ଭାରତର ପୂର୍ବତନ କ୍ରିକେଟର ବିନୋଦ କାମ୍ବଲି ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଥାନେର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୀର୍ଘ ଦିନ ହେବ କାମ୍ବଲି ଅସୁସ୍ଥ ଅଛନ୍ତି। ନିକଟରେ ସେ ୟୁରିନ୍ ଇନଫେକ୍ସନରେ ପୀଡ଼ିତ ଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଚିନ୍ତାଜନକ ରହିଥିବାରୁ ଡାକ୍ତର ଏବେ ତାଙ୍କର ସମସ୍ତ ଟେଷ୍ଟ କରୁଛନ୍ତି। ନିକଟରେ ଏକ କାର୍ଯ୍ୟକ୍ରମରେ କାମ୍ବଲି ଏବଂ ସଚିନ ତେନ୍ଦୁଲକର ଏକତ୍ର ହୋଇଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଅତ୍ୟଧିକ ମଦ୍ୟପାନ ଯୋଗୁଁ କାମ୍ବଲି ଦିନକୁ ଦିନ ଅସୁସ୍ଥ ହୋଇପଡ଼ିଥିଲେ। 1983 ବିଶ୍ୱକପ୍ ବିଜୟୀ ଭାରତୀୟ ଦଳର ଅଧିନାୟକ କପିଲ ଦେବ ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରାଇବେ ବୋଲି କହିଥିଲେ। ତେବେ ତାଙ୍କୁ ପ୍ରଥମେ ରିହାବ ଯାଇ ମଦ ଛାଡ଼ିବାକୁ ପଡ଼ିବ ବୋଲି କହିଥିଲେ। କାମ୍ବଲି ତାଙ୍କର ସମସ୍ତ ସର୍ତ୍ତ ମାନିବାକୁ ପ୍ରସ୍ତୁତ ବୋଲି କହିଥିଲେ। ସୂଚନାଯୋଗ୍ୟ, କାମ୍ବଲି ଏପର୍ଯ୍ୟନ୍ତ 14 ଥର ରିହାବ ଯାଇସାରିଛନ୍ତି। ସଚିନଙ୍କ ବାଲ୍ୟବନ୍ଧୁ କାମ୍ବଲି 1991ରେ ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟରେ ପଦାର୍ପଣ କରିଥିଲେ। 1993ରେ ସେ ଟେଷ୍ଟ ପଦାର୍ପଣ କରି ଝଡ଼ ସୃଷ୍ଟି କରିଥିଲେ। ସେ କମ୍ ଦିନ ମଧ୍ୟରେ ଦୁଇଟି ଦ୍ୱିଶତକ ମାରିଥିଲେ। କ୍ରିକେଟର ଗ୍ଲାମର ଦୁନିଆ ମଧ୍ୟରେ କାମ୍ବଲି ଫସିଯିବା ପରେ ଆଉ ଉପରକୁ ଯାଇପାରିନଥିଲେ।